ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି କେଉଁ ରାଶିର ଲୋକଙ୍କ ପାଇଁ ଦିନଟି ଭଲ କଟିବ ଓ କେଉଁ ରାଶିର ଲୋକଙ୍କୁ ଅତି ସାବଧାନତା ସହ ଚଲିବାକୁ ପଡ଼ିବ, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁ। ପ୍ରଥମେ ମେଷ ରାଶି। ଅର୍ଥ ବିଭାଗରେ କାର୍ଯ୍ୟ କରୁଥିବା ଲୋକେ ଅନୁସନ୍ଧାନର ସମସ୍ତ ପାରାମିଟରକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯୁବକ ବୟସଙ୍କ ପରାମର୍ଶକୁ ଅଣଦେଖା କରନ୍ତୁ ନାହିଁ, ନଚେତ୍ ଆପଣଙ୍କ କ୍ୟାରିୟର କ୍ଷତିଗ୍ରସ୍ତ ହେବ। ପରିବାରର ବିବାହିତ ଯୁବକ ଏବଂ ସ୍ୱାସ୍ଥ୍ୟ ପ୍ରତି ଅସାବଧାନତା ଦେଖାଇବା ଠାରୁ ଦୂରେଇ ରୁହନ୍ତୁ, କାରଣ ଅସାବଧାନତା ସ୍ୱାସ୍ଥ୍ୟକୁ ଖରାପ କରିପାରେ। ବୃଷ ରାଶି। ଏହି ରାଶିର ଲୋକ କାର୍ଯ୍ୟକ୍ଷେତ୍ର ସହିତ ଜଡ଼ିତ ବହୁତ ବଡ଼ କାମ ମିଳିପାରେ। ଆପଣଙ୍କର କାମରେ ମନ ଦେବା କାରଣରୁ ସଂଗଠନ ପାଇଁ ବହୁତ କ୍ଷତି ଘଟାଇପାରେ। ବିରୋଧୀମାନେ ବ୍ୟବସାୟରେ ସକ୍ରିୟ ହୋଇପାରନ୍ତି, ଯାହା ବିଷୟରେ ଆପଣ ସତର୍କ ହେବା ଉଚିତ। କେବଳ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କଠିନ ପରିଶ୍ରମ କରନ୍ତୁ, ଯେପର୍ଯ୍ୟନ୍ତ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ ନାହିଁ। ନିରନ୍ତର କଠିନ ପରିଶ୍ରମ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ମିଥୁନ ରାଶି। ଏହି ରାଶିର ଲୋକମାନଙ୍କୁ କାମ ପାଇଁ ହଠାତ୍ ଏକ ସଭା ପାଇଁ ଡକାଯାଇପାରେ। ଆଜି ବ୍ୟବସାୟୀଙ୍କ କାର୍ଯ୍ୟଭାରରେ ହଠାତ୍ ବୃଦ୍ଧି ହୋଇପାରେ, ଯାହା ସମ୍ପୂର୍ଣ୍ଣ କରିବାକୁ ଆପଣ ଅତିରିକ୍ତ ହାତ ବ୍ୟବସାୟ କରିପାରନ୍ତି। ଗଳା ଯନ୍ତ୍ରଣା, କାଶ, ଥଣ୍ଡା ଭଳି ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ଏପରି ପରିସ୍ଥିତିରେ ଆପଣ ଘରୋଇ ଉପଚାର ଅତ୍ୟଧିକ ଆବଶ୍ୟକତା ପାଇବେ। କର୍କଟ ରାଶି। IT କ୍ଷେତ୍ର ସହିତ ଜଡ଼ିତ ଏହି ରାଶିର ଲୋକମାନେ ନୂତନ ପ୍ରକଳ୍ପ ପାଇବା ଦ୍ୱାରା ବହୁତ ଲାଭ ପାଇବେ। ଘରର ସୁଖ ଏବଂ ଶାନ୍ତି ପାଇଁ ସନ୍ଧ୍ୟାରେ ଘରେ ପୂଜା ରୀତିନୀତି କର। ଘରର ସମସ୍ତ ସଦସ୍ୟ ପୂଜାରେ ଅଂଶଗ୍ରହଣ କରିବାକୁ ନିଶ୍ଚିତ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନକାରାତ୍ମକ ଚିନ୍ତାଧାରାରୁ ନିଜକୁ ମୁକ୍ତ ରଖନ୍ତୁ, କାରଣ ଏହିପରି ଚିନ୍ତାଧାରା ଆପଣଙ୍କ ସ୍ୱାସ୍ଥ୍ୟକୁ ଆହୁରି ଖରାପ କରିପାରେ। ସିଂହ ରାଶି। ଏହି ରାଶିର ଲୋକମାନେ କାର୍ଯ୍ୟରେ ସେମାନଙ୍କୁ ଦିଆଯାଇଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଏବଂ ସଚ୍ଚୋଟତା ସହିତ କରିବା ଉଚିତ। ଅନଲାଇନରେ କାର୍ଯ୍ୟ କରୁଥିବା ଏହିପରି ଯୁବକମାନଙ୍କୁ ଡାଟା ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ସେମାନେ ହ୍ୟାକରମାନଙ୍କର ପାଇଁ ଅସୁରକ୍ଷିତ ହୋଇପାରନ୍ତି। ଯୁବକମାନଙ୍କୁ ସୋସିଆଲ ମିଡ଼ିଆରେ ଅନାବଶ୍ୟକ ସମୟ ନଷ୍ଟ ନ କରିବାକୁ ପରାମର୍ଶ ଦିଆଯାଇଛି। ସୋସିଆଲ ମିଡ଼ିଆରେ ଅତ୍ୟଧିକ ବ୍ୟବହାର ଆପଣଙ୍କ ମୂଲ୍ୟବାନ ସମୟ ନଷ୍ଟ କରିପାରେ। କନ୍ୟା ରାଶି। ଏହି ରାଶିର ଲୋକମାନେ କିଛି ନୂତନ ପ୍ରୋଜେକ୍ଟରେ କାମ କରିବାକୁ ଅଫର୍ ପାଇପାରନ୍ତି। ବ୍ୟବସାୟୀମାନେ ଚିନ୍ତାରେ ବଡ଼ ଷ୍ଟକ୍ ପାଇବାକୁ ଉଚିତ। ବ୍ୟବସାୟରେ ଦ୍ରୁତ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ରାଶିର ପିଲାମାନେ ଯେଉଁମାନେ ଅଧିକ ଚକୋଲେଟ୍ ଖାଆନ୍ତି, ସେମାନେ ଦାନ୍ତରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ତୁଳା ରାଶି। ଏହି ରାଶିର ଲୋକମାନଙ୍କର ସରକାରୀ ପରିସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ରହିବ। ବ୍ୟବସାୟ ଶ୍ରେଣୀ ପାଇଁ ଜ୍ଞାନ ଏବଂ ଅତିରିକ୍ତ ଅଭିଜ୍ଞତା କାର୍ଯ୍ୟରେ ଲାଭଦାୟକ ହେବ। ଏହାର ସୁଯୋଗ ନିଅ। ଗ୍ରହମାନଙ୍କର ନକାରାତ୍ମକ ସ୍ଥିତି ଶାଶୁମାନଙ୍କ ପାଇଁ ଯୁକ୍ତି ଆଣିପାରେ। ଏହି ପରିସ୍ଥିତିରେ ଶାନ୍ତ ରହିବାକୁ ଚେଷ୍ଟା କର। ପରିବାରରେ ସହଯୋଗ ପାଇଁ ପ୍ରସ୍ତୁତ ରୁହନ୍ତୁ। କାହାର ପଦକ୍ଷେପକୁ ଅପେକ୍ଷା କରିବା ଠିକ୍ ହେବ ନାହିଁ। ବିଛା ରାଶି। ଯଦି ଏହି ରାଶିର ଲୋକମାନେ ଯୋଜନା କରିବା ପରେ କାମ ଆରମ୍ଭ କରନ୍ତି, ତେବେ ଏହା ସେମାନଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ବ୍ୟବସାୟ ଶ୍ରେଣୀର ସମସ୍ତ କାର୍ଯ୍ୟ କର୍ମଚାରୀ ଏବଂ କର୍ମଚାରୀଙ୍କ ସାହାଯ୍ୟରେ ସମାପ୍ତ ହେବ। ତେଣୁ ସମସ୍ତଙ୍କ ସହିତ ଭଲ ସମନ୍ୱୟ ରକ୍ଷା କରିବେ। ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହେବାର ସମ୍ଭାବନା ଅଛି। ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ସତର୍କ ରୁହନ୍ତୁ। ଧନୁରାଶି। ଏହି ରାଶିର ଲୋକମାନେ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ଏକ ସମ୍ଭାବନା ଅଛି ଯେ ଆପଣ ଚାହୁଁଥିବା ସ୍ଥାନକୁ ସ୍ଥାନାନ୍ତର ହୋଇପାରନ୍ତି। ବ୍ୟବସାୟ ସମ୍ବନ୍ଧୀୟ ଦିନଟି କିଛି କଷ୍ଟସାଧ୍ୟ ହୋଇପାରେ। ସ୍ୱାସ୍ଥ୍ୟରେ ଅଣ୍ଟା, ପିଠିରେ ଏବଂ କାନ୍ଧରେ ସମସ୍ୟା ହୋଇପାରେ। ଯଦି ଯନ୍ତ୍ରଣା ଦୀର୍ଘ ସମୟ ଧରି ରହିଥାଏ, ତେବେ ଆପଣ ଆପଣଙ୍କର କ୍ୟାଲସିୟମ ଯାଞ୍ଚ କରିପାରିବେ। ତାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ହେବ। ମକର ରାଶି। ଉଭୟ ଭାଗ୍ୟ ଏବଂ ସମୟ ଏହି ରାଶିର ଲୋକଙ୍କ ସପକ୍ଷରେ ଅଛି। ଆପଣଙ୍କୁ କେବଳ କଠିନ ପରିଶ୍ରମ କରିବାକୁ ପଡ଼ିବ। ଗ୍ରାହକମାନଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ବ୍ୟବସାୟୀମାନେ ଆରାମଦାୟକ ହେବା ଆବଶ୍ୟକ, କାରଣ ଗୁଣବତ୍ତା କିମ୍ବା ହିସାବ ଉପରେ ଯୁକ୍ତି ହେବାର ସମ୍ଭାବନା ଅଛି। ପାରିବାରିକ ବିବାଦ ହେତୁ ପରିସ୍ଥିତି କିଛି ମାତ୍ରାରେ କଷ୍ଟସାଧ୍ୟ ହୋଇପାରେ, ଯାହା ସ୍ୱାଭାବିକ ହୋଇପାରେ।
କୁମ୍ଭ ରାଶି। ଏହି ରାଶିର ଲୋକଙ୍କୁ ସେମାନଙ୍କ ଆଶା ଅନୁଯାୟୀ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯଦି ଇଚ୍ଛା ବଡ଼, ତେବେ ସେମାନଙ୍କୁ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଘରେ ଆପଣଙ୍କର ସମସ୍ୟା ଅଂଶୀଦାର କରନ୍ତୁ, କାରଣ ଧାରଣା ଆଦାନ ପ୍ରଦାନ କରି ସମସ୍ୟା ଶୀଘ୍ର ସମାଧାନ ହେବ। ଯୁବକମାନେ କିଛି ଜିନିଷକୁ ଗୁପ୍ତ ରଖିବା ଉଚିତ। ଦୟାକରି ଏକ ଅଜ୍ଞାତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ଜୀବନ ବାଣ୍ଟିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଶେଷରେ ମୀନ ରାଶି। ଏହି ରାଶିର ଲୋକେ ଆଜି କିଛି କାମରେ ଆଗକୁ ବଢ଼ିବେ। ଭଲ କାର୍ଯ୍ୟ ଶୀଘ୍ର ସଫଳତା ପାଇବାରେ ସାହାଯ୍ୟ ପାଇବେ। ବ୍ୟବସାୟ ଶ୍ରେଣୀ ବରିଷ୍ଠ ଅଧିକାରୀଙ୍କୁ ଭେଟିପାରନ୍ତି, ଯାହା ବ୍ୟବସାୟ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। ଯଦି ଆପଣଙ୍କ ଜୀବନସାଥୀ ସହିତ ଭିନ୍ନତା ଅଛି, ସଂଳାପ ମାଧ୍ୟମରେ ସମସ୍ୟାର ସମାଧାନ କର ଏବଂ ମତଭେଦ ପରିସ୍ଥିତି ସୃଷ୍ଟି ହେବାକୁ ଦିଅ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ।